ମଞ୍ଜୁ, ଆଜି କି ହେଉଛି ଜଳଖିଆରେ?
ଚିତଉ ପିଠା, ପରଟା,
ଚିତଉ ପିଠା, ଭଜା, ଏପଟେ ପରଟା ଆଉ ରୁଟି ବି ହେଇଛି।
ଭଜା,
ରୁଟି ହେଇଛି ଜଣଙ୍କ ପାଇଁ। ଆଉ ଚିତଉ ପିଠା, କ୍ଷୀର ନାଇଁ କି, ଆଉ ଭଜା ଭାଜିବୁ। ସକାଳୁ ତାର କାମରେ ଲାଗିଯାଇଛି ମଞ୍ଜୁ। ଇଏ କି ଭଜା ହଉଛି? ପୋଟଳ। କି ବାବୁ ଟିଫିନ୍ ନେବ? ବାବୁ ପୁଣି ଚଣା ମସଲା ନେବ ସେ ଟିଫିନ୍। ଚଣା ତରକାରୀ ବି ହେଇସାରିଛି, ବାବୁ ନେବ ଟିଫିନ୍। ହଉ, ଚାଲନ୍ତୁ ଦେଖା ୟା ପରେ କ'ଣ ହେଉଛି। ସେଗୁଡ଼ା କିଆ ଦେଖା? ଏ ଛତୁ, ପୁଆଳ ଛତୁ ଦେଖା, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ହେଇଛି ଦେଖ। ବଢ଼ିଆ ହେଇଛି କିନ୍ତୁ ଛତୁଟା ଫୁଟିଛି, ବଢ଼ିଆ ଫୁଟିଛି। କେତେ ଅଛି? ଆଁ, ବହୁତ ଅଛି। ତୋର ଫେଭରାଇଟ୍ ନା? ମିତୁର ଫେଭରାଇଟ୍। ହଁ, ଦେ ନେଇଯା, କାଟିଦେବୁ ଯା ବସିକିରି। ପାରିବୁନି? ଆଉ ଏଗୁଡ଼ା କାହିଁ ଛିଣ୍ଡେ ପୁରା ତା ଭିତରେ। ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ଦେଖିଲେ ସକାଳୁ ସବୁ କାମ ସରିଗଲାଣି, ଯେତିକି ଯାହା କାମ ଥିଲା ସରିଲା, ଖିଆପିଆ ବି ସବୁ ସରିଗଲା, ସମସ୍ତେ ଖାଇସାରିଲୁଣି। ଖାଇକି ସବୁ ଗାଧୁଆ ପାଧୁଆ ଯିଏ ମାନେ ଯିଏ ଯେମିତି ଖାଇଲେ, ତାପରେ ଆମେ ଗାଧୁଆ ପାଧୁଆ ବି ଆମର ସରିଗଲାଣି। ଆମେ ଟିକେ ଏବେ ବଣେଇଗଡ଼ ବାହାରିଛୁ। ସେ ମା ମାଉସୀ ଆସିଛନ୍ତି, ତାଙ୍କୁ ନେଉଛୁ ଟିକେ ବୁଲେଇବା ପାଇଁ। ଆଉ ଟିକେ ମନ୍ଦିର ଯିବେ ସେମାନେ ଟିକେ, ଆଉ ବୁଲାବୁଲି କରିକି ଆସିବୁ। ମୁଁ ପୁରା ରେଡ଼ି ହେଇସାରିଲିଣି, ଦେଖନ୍ତୁ, ମୁଁ ପୁରା ରେଡ଼ି ସାରିଲିଣି, ସେମାନେ ବି ବାହାରି ସାରିଛନ୍ତି। ମିତୁ ବି ଯିବ, ଏଇଟା କୁଆଡ଼େ ଗଲା? ଏବେ ମିତୁ ଏଇଟା ବାହାରୁଛି। ଆଉ ଖାଲି ହଜବେଣ୍ଡଙ୍କର ସେ ରେଡ଼ି ହେଇନାହାନ୍ତି, ସେ ଗାଧଉଛନ୍ତି। ସେ ଗାଧୋଇ ସାରିଲେ ବା ମୋ ଯା ବି ସାଙ୍ଗରେ ଅଛି, ସେ ବାହାରି ସାରିଛନ୍ତି। ଖାଲି ସେ ଗାଧୋଇ ସାରିଲେ ବାହାରିଲେ ଆମେ ଯିବୁ। ଆଉ ମୁଁ ବାହାରି ସାରିଛି, ଚାଲନ୍ତୁ ଆପଣମାନେ ବି ଯିବା, ବୁଲିକିରି ଆସିବା। ତାଙ୍କୁ ଟିକେ ମନ୍ଦିର ଆଡ଼େ ନେଇଯିବା, ବୁଲେଇକି ଠାକୁରଙ୍କୁ ସେ ଦର୍ଶନ କରିବେ ଆଉ ବୁଲାବୁଲି କରିକି ଆସିବା। ଆଉ କ'ଣ ଟିକେ କିଣାକିଣି ଅଛି, କିଣାକିଣି କରିବା। ଆଉ ଚାଲନ୍ତୁ।
ମୋର ଚପଲ ସେଇଆ ପିନ୍ଧିବି। ହଉ। ହୁଁ, ଧର।
ସେଠି ଅଛି, ସେ ପାଉଚରେ ଅଛି ତୋର।
ହଁ, ମୁଇଁ ଆଣେ ଚପଲ।
ଚାଲନ୍ତୁ ଯିବା, ରେଡ଼ି ହେଇଗଲୁ ବାହାର। ହଁ, ହୁଁ। ଆୟ ଆୟ ଆୟ। ତାର ବହୁତ ନାଖଡ଼ା ନି। ହଁ।
ଦେଖ, ଆମେ କେତେ ସୁନ୍ଦର ସୁନ୍ଦର ଚପଲ ପିନ୍ଧୁଛୁ।
ଏ ମା, ମା, କି ଚପଲ ବାହାର କରିଥିଲା କହନା? ସେଇ ଯୋଉ ଫ୍ଲାଟ ଚପଲ ଗା, ସେଇକା ବାହାର କରିଦେଲା ପିନ୍ଧିବ ବୋଲି।
ଏଇଠି କେତେ ପିନ୍ଧୁଛୁ?
ପାଗଳ ଜାନିକି ପୁରା।
ପାଠ ପଢୁଛୁ ତ ଆଜି?
ନା ନା।
ପଢିଛୁ ନା?
ଏତେ ଗଧ ହେଇଯାଇଛି ଏଟା।
ଆଜି ପଢିଛି, ଆଜି ପଢିଛି, ଆଜି ମୁଁ ପଢିଛି।
ଦେଇଛନ୍ତି ତ।
ଚାଲ, ଡାଲମା ଭାତ ଖାଇଦେବା, ବାବା ଯେମିତି କରିଥିଲେ।
ଏଇ, ସେ ସେପଟେ ପଳେଇଛି କି?
ଏଟା ମାର ନା ଗୋଟେ ଚୁଟକଣା ତାକୁ। ବେଇ, ତୁ ଗୋଟେ ଅଧିକା ଷ୍ଟାଇଲ ମାରୁ କେବେ ସଦାବେଳେ। ଦେଖ, ନେଟକି ଯା, ଯା, ଫସି ଯା ସେଇ ଭିତରେ ବେ ଯା।
ଗାଡ଼ି ପାଖକୁ ପଳେଇଛି।
ହଁ, ସାଙ୍ଗେ ସାଙ୍ଗେ ଥିବ। ଏଟା ଗୋଟେ ଦେଖାଇବ ମାର ଗୋଟେ ଠୁନ୍ଦା ତାକୁ ଗୋଟେ ଯିବ ଆଡ଼େ।
ଏଠି ପରା ତାକୁ ଚପଲଟା
ଚପଲ ପିନ୍ଧେଇଲେ ଆଉ କେତେବେଳେ ପଳେଇଲେ ଜାଣିବି ନା। ଏଇଠି ସବୁ ଅଛନ୍ତି ଆଉ।
ଯିବୁ ନାହିଁ ସେମିତି ଗାଡ଼ି।
ଯିବୁରେ ନହେଲେ ଛୁଆ ସିଧା ପେଚକା।
ଯିବୁନି ବାବା। ହଁ ହଁ, ସେ ଗାଡ଼ି ସେ ବାହାର କଲା ପରେ ସେମିତି ଯିବୁନି, କାହିଁକି ଦେଖାଯିବନି ତୁ ଏତିକି ଟିକେ ସାମ୍ନାରେ ରହିଯିବୁ। ସେମାନେ ସେପଟେ ଅଛନ୍ତି ଭିତରେ, ସେମାନେ ତ ତାଙ୍କର ଧ୍ୟାନରେ ବାହାର କରିଥିବେ ଗାଡ଼ି। ଆଉ
ଧର, ହାତରେ ଧର।
ଇଆଡ଼େ
ପିନ୍ଧିଛି।
ଯିବା। ଯିବା ମନ୍ଦିର ଟିକେ, ସେ ପୂଜାପୂଜି କରିବେ ସମସ୍ତେ। ମନ୍ଦିରକୁ ପଳେଇ ଆସିଲୁଣି। ଧନ, ଦେଖିଦେ, ଗୋଲୁ କଦଳୀ ଖାଉଛି। ଦେଖେ, କଦଳୀ, କଦଳୀ ଦେଖାଯାଉନି? ଏ ଦେଖ, ଗୁଲୁ କଦଳୀ ଖାଉଛି। ଆମେ ମନ୍ଦିର ପଳେଇ ଆସିଲୁ। ଏବେ ଟିକେ କ'ଣ କିଣାକିଣି ହେବ, ଚାଲନ୍ତୁ ଯିବା। ଏଇ ୱାଟର ପ୍ରୁଫ୍ ଚପଲ ଦେଖ। ଏଠି ଚପଲ ନେଇକି ତା ଛାଡ଼, ଦେଖ ଦେଖ ମିତୁ ଆଣ୍ଟି।
ଆରେ ନାଇଁ, ମାନେ ଦେଖୁଛି ଜାଣିବା, ସିଏ ନଉନି ବୋଲି ମୋଠୁ ବି ଖୋଲି ଦଉଛି।
ରଖିଦେ, ରଖିଦେ। ଆଣ୍ଟି, ଆଣ୍ଟି ଚପଲ, ହଁ, ସେଇଟା ନେବ।
ଏଇଟା ନେଇ ରହ।
ପୁରା ପୁରା ଠିକ ଅଛି ତ?
ଭଲ ଲାଗିବ ଗୋଟେ କରିଦିଅ।
ଏଇଟା ଗୋଟେ ହିଁ ଅଛି କି ଆହୁରି ଅଛି? ଆହୁରି କଲର ଅଛି? ଆଉ କି କଲର ଅଛି?
ନାନୀ, ଦେଖ, ଚୁଟକୁ ଚୁଟକୁ ତୋର ଜୁତା ମଗା ହେଇଛି ଯେ ଫ୍ଲିପକାର୍ଟରୁ। ହଁ, ଚାଲନ୍ତୁ ଯିବା ଟିକେ କିଣାକିଣି କରିବା ଏବେ। ଗୁଲୁ, କ'ଣ ଖାଉଛୁ? ପପକର୍ନ। ହୁଁ, ହଁ, ସେଇଠି ଖୋଲିଦିଅ, ସେଇଠି ଖୋଲିଦିଅ।
ଦେଖ, ମୋ ଲାଇନ୍ ଦେଖିକି ତୁଇ ଦେଖ। ଏ ଦେଖ। କାଗଜ।
ଦେ ଗୁଲୁ, ଖୋଇଦେ। ଦେ।
ଧୋଇଲେ ନରମ ହେଲା। ଏଇଟା ଦେଖ, ଏଇ କପଡ଼ାଟା ଦେଖ।
ଗୋଟେ ଗୋଟେ ଦେ, ଗୋଟେ ଗୋଟେ ଦେ, ଗୋଟେ ଗୋଟେ, ଗୋଟେ ଗୋଟେ ଦେ, ଦେ। ହୁଁ।
ତମର ପସନ୍ଦ ଏଇଟା ତାହେଲେ ମୁଇଁ ତମର ଆଉ କିଛି ଆସୁଛି କି? ନାଇଁ ହେଲେ ନାଇଁ, ଆଉ ଆସୁଥିଲେ ହେଲେ ଦେଇଛି।
କିଛି ବି ଆସୁନି, ଗୋଟେ ଟିକଲି ପକଡ଼ି ବି ଆସୁନି।
ହଁ କି? ଚାଲ ଭାଇ, ଗୋଟେ ନୁଡ ଦିଅ। ଫ୍ୟାନ୍ଟା ଟିକେ ଚଲା, ଆଉ ଗରମ ଲାଗୁଛି।
ଦିଅ କାକା, ଏସିରେ ଦେଇଦିଅ ଟିକେ।
ଏମା, ଏପଟେ ଆଇ ତ, ମାଉସୀ ଟିକେ ଦେଖିଦେ ଟିକେ।
ଆଉ କିଛି ବାକି ଅଛି?
ଆଉ କିଛି ଯଦି ବାକି ଅଛି କୁହ, ସେଟା ବି ନେଇଯିବ।
କେତେ ସାଇଜ୍ ହେବ ଦେଖି।
ସାଇଜଟା ନେଇ ଏଇ।
ଆଉ ଟିକେ ସାର୍।
ଟିକେ ସାନ।
ଇଏ ଦେଖ। ଇଏ ଠିକ, ଇଏ ଠିକ ହେଇଯିବ।
ଲୋକ ଦେଖ।
ଚାଲନ୍ତୁ, ଘରେ ପହଞ୍ଚିଗଲୁ। ହେଲା, ପହଞ୍ଚିଗଲେଣି। ବହୁତ ଜୋରେ ଗରମ, ଝାଳ ବହୁତ ଅଛି। ମୁଁ ପୁଣି ଖାଇ ନେଇଛି, ଯାଉଛି ଆଗ ଖାଇବି,